ଟି-20 ପରେ ମିଶନ ୱାନ୍ ଡେ। ଆଜି ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ। ଦିନ 1:30ରେ ହାଇଦ୍ରାବାଦରେ ଖେଳାଯିବ ମ୍ୟାଚ୍। ଏହା ପୂର୍ବରୁ ଉଭୟ ଦଳ ଜୋରଦାର ଅଭ୍ୟାସ କରିଛନ୍ତି। ବିଶ୍ୱକପ୍ ପୂର୍ବରୁ ହାତ ଗଣତି ମ୍ୟାଚ୍ ଥିବାରୁ ଉଭୟ ଦଳଙ୍କ ପାଇଁ ପରୀକ୍ଷାର ସମୟ। ଅନ୍ୟପଟେ ଅନଭିଜ୍ଞ ଅଷ୍ଟ୍ରେଲିଆ ଟି-20 ଶୃଙ୍ଖଳା ବିଜୟ ପରେ ଆତ୍ମବିଶ୍ୱାସରେ ରହିଛି। ହାଇଦ୍ରାବାଦରେ ଭଲ ପ୍ରଦର୍ଶନ କରି ସିରିଜ୍ରେ ଆଗୁଆ ରହିବା ପାଇଁ ଦଳ ପ୍ରୟାସ କରିବ। ସେହିଭଳି ନିକଟରେ ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ 4-1ରେ ହରାଇଥିଲା ଭାରତ। ତେଣୁ ଭାରତର ପଲ୍ଲା କିଛିଟା ଭାରି ରହିବ। ଅଧିନାୟକ ବିରାଟ କୋହଲି, ରୋହିତ ଶର୍ମା, ଶିଖର ଧୱନ, ଏମ୍ଏସ୍ ଧୋନିଙ୍କୁ ନେଇ ଭାରତୀୟ ବ୍ୟାଟିଂ ବେଶ୍ ଶକ୍ତିଶାଳୀ ଥିବାବେଳେ ପେସ୍ ବୋଲିଂ ଦାୟିତ୍ୱ ସମ୍ଭାଳିବେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି। କୁଲଚା ଯୋଡ଼ି ମଧ୍ୟ କଙ୍ଗାରୁ ଦଳକୁ ବେଶ୍ ଅଡୁଆରେ ପକାଇବେ। ଅନ୍ୟପଟେ Glenn Maxwell, Aaron Finch, Shaun Marsh, Usman ଖ୍ୱାଜାଙ୍କ ଉପରେ ନିର୍ଭର କରିବ ଅଷ୍ଟ୍ରେଲିଆର ବ୍ୟାଟିଂ। ବୋଲିଂରେ ଷ୍ଟୋନିସ୍, ରିଚାର୍ଡସନ୍, ପେଟ୍ କମିନ୍ସ ଓ ଆଦାମ ଜାମ୍ପାଙ୍କ ଉପରେ ନଜର ରହିବ। ଏହି ଗସ୍ତରେ ଅଷ୍ଟ୍ରେଲିଆ ଭାରତ ମାଟିରେ ପାଞ୍ଚଟି ଏକଦିବସୀୟ ମ୍ୟାଚ୍ ଖେଳିବ।